ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଓଡ଼ିଶା ବଧିର ଆସୋସିଏସନରେ ବଡ଼ଦିନ ଅବସରରେ ଉଡ୍ର ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ବଡ଼ଦିନ ବଡ଼ ସ୍ୱପ୍ନ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କୁନି କୁନି ପିଲାମାନଙ୍କୁ ମଜିସିଆନ ମାୟାଜାଲ ମ୍ୟାଜିକ୍ ଦେଖାଇଥିଲେ। ଏହି ଅବସରରେ ବହୁ ଓଡ଼ିଆ କଳାକାର ଯୋଗ ଦେଇଥିବା ବେଳେ ପିଲାମାନେ ସେମାନଙ୍କୁ ଦେଖି ଖୁସି ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ସାହିତ୍ୟିକ, ସମାଜସେବୀ, ଶ୍ରମିକ ନେତା ମାୟାଧର ନାୟକ ଏଥିରେ ଯୋଗ ଦେଇଥିଲେ।
ସବୁବେଳେ ଉଡ୍ରର ଗୋଟେ ଗୋଟେ ପ୍ରୟାସ ଥାଏ କି ସେମାନେ କିଛି ସ୍ପେଶାଲ କରିବେ। ମୁଁ ଉଡ୍ର ସାଙ୍ଗେ ଲାଷ୍ଟ ବହୁତ ବର୍ଷ ହେଲାଣି ଆସୋସିଏଟେଡ୍, ବହୁତ ବର୍ଷ ହେଲାଣି ଜଡ଼ିତ। ଏଇ ଯେଉଁ ବଡ଼ ଦିନ ବଡ଼ ସ୍ୱପ୍ନ, ଏଇ ଯେଉଁ କାର୍ଯ୍ୟକ୍ରମଟା ଏଇଠି ଆମେ ବହୁତ କୋଭିଡ଼ ପାଇଁକା 2 ବର୍ଷ ବନ୍ଦ ଥିଲା, ନହେଲେ ତା ପୂର୍ବରୁ ବି ଏଇଠି ହେଇଛି ଆଣ୍ଡ ମୁଁ ଏଇଠିକୁ ଆସିଛି। ଏଇଠି ଯେଉଁ ପିଲାମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିବାକୁ କ୍ରିସମସ୍, 25 ଡିସେମ୍ବର କ୍ରିସମସରେ ସମସ୍ତେ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରନ୍ତି, ବଟ୍ ଏଇ ପିଲାମାନଙ୍କ ସାଙ୍ଗେ ସେଲିବ୍ରେସନ୍ କରିବାକୁ ସୁଯୋଗ ଆଜି ମୋତେ ମିଳିଛି। ଆଣ୍ଡ ସ୍ପେଶାଲି ଉଡ୍ରର ଟିମ୍କୁ ଯେତିକି ଧନ୍ୟବାଦ ଦେବି, ମୁଁ ସବୁବେଳେ କୁହେ କି ଏତେ ବଢ଼ିଆ ବଢ଼ିଆ ପ୍ରୟାସ ଯେଉଁ କରୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଲୋକମାନେ ଦେଖୁଛନ୍ତି ଆଣ୍ଡ ସେମାନେ ବି ଇନ୍ସପାୟାର ହେଉଛନ୍ତି କି ସେମାନେ ବି ତାଙ୍କର ସ୍ପେଶାଲ ଡେ ସ୍ପେଶାଲ ପିଲାମାନଙ୍କ ସାଙ୍ଗେ ସେଲିବ୍ରେଟ୍ କେମିତି କରିବେ। ସୋ ବହୁତ ଲକି ଫିଲ୍ କରୁଛି କି ମୁଁ ଆଜି କ୍ରିସମସ୍ ସେଲିବ୍ରେସନ୍ ଏତେ ଏତେ ଏକ୍ସଟ୍ରା ପ୍ରିଭିଲେଜ ଛୋଟ ଛୁଆମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିପାରୁଛି।
ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ଇଭ୍ରେ ଏହି ସମୟରେ ଆମେମାନେ ଏଇଭଳି ଏକ କାର୍ଯ୍ୟକ୍ରମ ରଖୁ, ବଡ଼ ଦିନ ବଡ଼ ସ୍ୱପ୍ନ। ଏଇ ଯେଉଁ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ, ଏମାନଙ୍କୁ ଆମେ ଉଦ୍ବୁଦ୍ଧ କରିବାକୁ ଚେଷ୍ଟା କରୁଛୁ। ସେମାନେ ବଡ଼ ସ୍ୱପ୍ନ ଦେଖିବା ଦରକାର, କାରଣ ବଡ଼ ସ୍ୱପ୍ନ ଦେଖିଲେ ହିଁ ଜଣେ ସେ ସ୍ୱପ୍ନକୁ ସାକାର କରିପାରିବ। ଏବଂ ଉଡ୍ର ଚାରିଟେବଲ୍ ଟ୍ରଷ୍ଟ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁବେଳେ ଚେଷ୍ଟା କରେ ଯେ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ, ଟିକେ ଆନନ୍ଦ ଦେବା ପାଇଁ। ସେ ଅବସରରେ ଆଜି ଆମେମାନେ ପଳାସପଲ୍ଲୀ ସ୍ଥିତ ୱଣ୍ଡର ଅଫ୍ ସାଇଲେନ୍ସରେ କୁନି କୁନି ପିଲାମାନେ, ଯେଉଁମାନେ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ସେମାନଙ୍କ ପାଇଁ ମ୍ୟାଜିସିଆନ୍ ମାନଙ୍କର ଶୋ ଆୟୋଜନ କରିଛୁ ଏବଂ ବିଭିନ୍ନ ପ୍ରକାର ସେମାନଙ୍କୁ ପେଣ୍ଟିଂର କମ୍ପିଟିସନ୍ସ ମଧ୍ୟ ରଖିଛୁ।